କିସ୍ତି ଟଙ୍କା ପାଇଲେ ମହିଳା। ଅନ୍ତର୍ଜାତୀୟ ମହିଳା ଦିବସରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିଲା 5000 ଟଙ୍କା। ଦ୍ୱିତୀୟ କିସ୍ତିରେ ଏକାବେଳେକେ 1,64,000 ହିତାଧିକାରୀଙ୍କ ବ୍ୟାଙ୍କ ଖାତାରେ ଏହି ଅର୍ଥ ଜମା ହୋଇଛି। ବ୍ରହ୍ମପୁରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସୁଭଦ୍ରା ଦ୍ୱିତୀୟ କିସ୍ତି ଅର୍ଥ ବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସୁଭଦ୍ରା ଯୋଜନା ଆଗକୁ ବ୍ୟାପକ ଅଭିଯାନର ରୂପ ନେବାକୁ ଯାଉଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିଲା ସୁଭଦ୍ରା ଦ୍ୱିତୀୟ କିସ୍ତି। ଏକକାଳୀନ 1,64,000 ମହିଳା ପାଇଲେ ସୁଭଦ୍ରା ଟଙ୍କା। ବ୍ରହ୍ମପୁରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଟଙ୍କା ପଠାଇଲେ ମୁଖ୍ୟମନ୍ତ୍ରୀ। କିଏ ଟେଲରିଂ ମେସିନ୍ କିଣିଛି ତ ଆଉ କିଏ କରିଛି ଛୋଟିଆ ଦୋକାନ। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିରେ 5000 ଟଙ୍କା ପାଇବା ପରେ ଏମିତି ଅନେକ ମହିଳା ଛୋଟମୋଟ ବ୍ୟବସାୟ ଆରମ୍ଭ କରିଛନ୍ତି। ଦ୍ୱିତୀୟ କିସ୍ତି ଅର୍ଥ ପାଇବା ପରେ ବ୍ୟବସାୟକୁ ବଢ଼ାଇବା ପାଇଁ ଆଶା ରଖିଛନ୍ତି। ବ୍ରହ୍ମପୁରରେ ସୁଭଦ୍ରା ଦ୍ୱିତୀୟ କିସ୍ତି ବଣ୍ଟନ ସଭାକୁ ଆସିଥିବା ହିତାଧିକାରୀଙ୍କ ମୁହଁରେ ଥିଲା ଏଭଳି ଉତ୍ସାହଜନକ କଥା। କାରଣ ସେମାନେ ଜାଣିଛନ୍ତି ଆଗାମୀ 5 ବର୍ଷରେ ପାଇବେ 50,000 ଟଙ୍କା, ଆଉ ତାକୁ ନେଇ ସେମାନେ ଅନେକ କିଛି ଯୋଜନା ଚିନ୍ତା କରିଛନ୍ତି।
ସୁଭଦ୍ରା ଯୋଜନା ପଇସା ଆଗରୁ ଆସିଥିଲା 5000, ସେଥିପାଇଁ ମୁଁ ସେଥିରେ ବହୁତ ଖୁସି, ତାକୁ ଚାଷ କାମ ଲଗେଇଥିଲି, ବହୁତ ଖୁସି ଅଛି। ଆକୁ ବି ନେଇକରି ଆମେ ବହୁତ ଉନ୍ନତିମୂଳକ କାର୍ଯ୍ୟରେ ଲଗେଇବା ବୋଲି ଭାବିଛି।
ଏ ପଇସା ପାଇକି ବହୁତ ଖୁସି ଅଛି ମୁଁ। ଏ ପଇସା ପାଇ ମୋର ଥିଲା ଚିନ୍ତାଧାରା ଯେ ମୁଁ ମେସିନ୍ ଟିକେ ଶିଖିଛି, ମେସିନ୍ ଗୋଟେ କିଣିବି, କିଣିକିନା ମୁଁ କିଛି କିଛି ସିଲେଇ କରିବି।
ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ବ୍ରହ୍ମପୁର ଆମ୍ବପୁଆରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଦ୍ୱିତୀୟ କିସ୍ତି ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଗୋଟିଏ କ୍ଲିକ୍ରେ 1,64,000 ମହିଳାଙ୍କର ଆକାଉଣ୍ଟରେ ପହଞ୍ଚିଛି 5000 କୋଟିରୁ ଅଧିକ ଟଙ୍କା। ଆଉ ଏହି ଟଙ୍କା ଯେଉଁ କ୍ଷେତ୍ରରେ ମହିଳାମାନେ ବିନିଯୋଗ କରିବେ ତାହାର ଟିପ୍ ମଧ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ସୁଭଦ୍ରା ଯୋଜନା ବ୍ୟାପକ ଅଭିଯାନର ରୂପ ନେବାକୁ ଯାଉଛି। ଏହି ଯୋଜନାରେ କିଶୋରୀଙ୍କଠାରୁ ଆରମ୍ଭ କରି ଭିନ୍ନ ଭିନ୍ନ ବୟସର ମହିଳାମାନେ କିପରି ସଶକ୍ତ ହେବେ ତାର ବ୍ୟବସ୍ଥା କରାଯାଉଛି। 2027 ମସିହା ସୁଦ୍ଧା ରାଜ୍ୟରେ 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବାର ଯୋଜନା ରହିଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ସୃଷ୍ଟି ହେଲେଣି 5 ଲକ୍ଷ ଲକ୍ଷପତି ଦିଦି। ଲକ୍ଷପତି ଦିଦି ଯୋଜନାକୁ କାର୍ଯ୍ୟକାରୀ କରି ଦେଶରେ ଓଡ଼ିଶା ଦ୍ୱିତୀୟ ସ୍ଥାନ ହାସଲ କରିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ।
1,64,000 ମାଙ୍କୁ ସୁଭଦ୍ରା ଯୋଜନାରେ ଦ୍ୱିତୀୟ କିସ୍ତିର ରାଶି ଆଜି ମିଳିପାରିଲା। ଦୃଢ଼ ଇଚ୍ଛାଶକ୍ତି, ସୃଜନଶୀଳତା, ଈଶ୍ୱରଙ୍କର ଆଶୀର୍ବାଦ ଦ୍ୱାରା ଜଣେ ଦିବ୍ୟାଙ୍ଗ ମଧ୍ୟ ଗିରି ଲଙ୍ଘିପାରେ, ମୋର ବିଶ୍ୱାସ। ଆପଣମାନେ ଆଜି ସମସ୍ତେ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହେଇପାରିଲା ପରେ ଆପଣମାନେ ନିଶ୍ଚିତ ଭାବରେ ତାକୁ କାର୍ଯ୍ୟରେ ଲଗେଇବେ। ଆଜି ଆହ୍ୱାନ ଦିଆଯାଇଛି, ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେ ଆହ୍ୱାନ ଦେଇଛନ୍ତି ସମସ୍ତ ମହିଳାମାନଙ୍କୁ ଲାଖପତି ଦିଦି କରିବା ପାଇଁ। ମହିଳାମାନେ ଲାଖପତି ଦିଦି ହେବେ, ଆପଣମାନେ ସମସ୍ତେ ଲକ୍ଷପତି ଦିଦି ହେବେ। ଆଜି ଓଡ଼ିଶା ଭାରତ ବର୍ଷରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି।
ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, କେବଳ ସୁଭଦ୍ରା ନୁହେଁ, ପ୍ରତି ଗାଁରେ 5 ଜଣ ମହିଳା ଲକ୍ଷପତି ବନାଇବେ ରାଜ୍ୟ ସରକାର। ସୁଭଦ୍ରା ଯୋଜନାରେ ବର୍ଷକୁ 10,000 ଟଙ୍କା ଦେବାକୁ କହି ପ୍ରତିଶ୍ରୁତି ପାଳନ କରିଛନ୍ତି ସରକାର। ମହିଳାଙ୍କ ନେତୃତ୍ୱରେ ବିକଶିତ ଓଡ଼ିଶା ସ୍ୱପ୍ନ ସାକାର ହେବାକୁ ଯାଉଛି।
ଆମେ ଆସିଛୁ ଆପଣଙ୍କର ବିକାଶ ପାଇଁ, ଆମେ ଆସିଛୁ ଆପଣଙ୍କ ଅଞ୍ଚଳର ପ୍ରଗତି ପାଇଁ। କେବଳ ସୁଭଦ୍ରା ଦବୁନୁ, ପ୍ରତି ଗାଁରେ 5ଟି ମହିଳାଙ୍କୁ ଲକ୍ଷପତି ଦିଦି ବି ବନେଇକିରି ଯିବୁ।
ସୁଭଦ୍ରା ମଞ୍ଚରୁ ଗଞ୍ଜାମ ଜିଲ୍ଲା ପାଇଁ 638 କୋଟି ଟଙ୍କାର ପ୍ରକଳ୍ପ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। 993 କୋଟି ଟଙ୍କାର ଭିତ୍ତିପ୍ରସ୍ତର ସ୍ଥାପନ ସହ 145 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି। ବିଜେପି ସରକାରରେ ଗଞ୍ଜାମ ଜିଲ୍ଲାରୁ 11 ବିଧାୟକ ରହିଥିବାରୁ ଗଞ୍ଜାମକୁ ସରକାର ଅଧିକ ଫୋକସ୍ କରିଥିବା କୁହାଯାଉଛି। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ କୈଳାସ ବେହେରା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବିଜେପି।